ଅବ୍ୟବସ୍ଥା ଭିତରେ ଚାଲିଛି ଘରୋଇ ଶିକ୍ଷାନୁଷ୍ଠାନ। ଆଦିବାସୀ ହରିଜନ ପିଲାଙ୍କୁ କରାଯାଉଛି ଶିକ୍ଷାଦାନରୁ ବଞ୍ଚିତ। ଆଦିବାସୀ ଓ ହରିଜନ ଶ୍ରେଣୀର ପିଲାଙ୍କ ଶିକ୍ଷାର ମାନ ବୃଦ୍ଧି ପାଇଁ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ସମସ୍ତ ସୁବିଧା ଯୋଗାଉଛନ୍ତି ସରକାର। କିନ୍ତୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ପାତର ଅନ୍ତର ନୀତି ଯୋଗୁଁ ଉନ୍ନତ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଲେ ଅଭିଭାବକ। ବୋହି ଯାଉଥିବା ନର୍ଦ୍ଦମା ପାଣିର କାନ୍ଥ ବାଡ଼ ପ୍ଲାଷ୍ଟର କରାଯାଇନି। ବିପଦପୂର୍ଣ୍ଣ ଭାବରେ ଝୁଲି ରହିଛି ବିଦ୍ୟୁତ ତାର ଏବଂ ମିଟର। ନଗର ବ୍ଲକର ସେଣ୍ଟ ଜାଭିୟର ହାଇସ୍କୁଲର ଦୃଶ୍ୟ। ଏଲକେଜି ଠାରୁ ଦଶମ ଶ୍ରେଣୀ ପାଠ୍ୟକ୍ରମର ବ୍ୟବସ୍ଥା ରହିଛି। ଏଠାରେ ହରିଜନ ଏବଂ ଆଦିବାସୀ ଶ୍ରେଣୀର 115ଟି ଛାତ୍ରଛାତ୍ରୀ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପଢୁଛନ୍ତି। ସେମାନେ ରହିବା ଖାଇବା ପାଇଁ ହଷ୍ଟେଲର ସୁବିଧା ମଧ୍ୟ ରହିଛି। ଏଥିପ୍ରତି ସମସ୍ତ ଖର୍ଚ୍ଚ ସରକାର ବହନ କରୁଥିବା ବେଳେ ପିଲାଙ୍କୁ ଉଚ୍ଚ ଶିକ୍ଷିତ କରିବା ଆଶା ନେଇ ଅଭିଭାବକମାନେ ପିଲାମାନଙ୍କୁ 2 ବର୍ଷ ହେଲା ଏଠି ରଖି ପାଠ ପଢ଼ାଉଛନ୍ତି। କିନ୍ତୁ ସ୍କୁଲ ପରିବେଶ ସଫା ସୁତୁରା ନଥିବା କାରଣରୁ ପିଲାଙ୍କୁ ବିଭିନ୍ନ ସମୟରେ ଚର୍ମ ରୋଗ ହେଉଥିବାର ଅଭିଯୋଗ ହୋଇଛି। ଯାହା ସୂଚନା ରହିଛି, ଏଠାରେ ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି। ପିଲାଙ୍କୁ ସଫା ସୁତୁରା ରଖାଯାଉନି। ପିଲାଙ୍କ ଡ୍ରେସ୍ ସଫା ରଖାଯାଉନି। ପିଲାଙ୍କୁ ଭଲ ପାଠ ପଢ଼ାଯାଉନି। ସବୁ ପିଲାଙ୍କ ଭଳି ଏ ପିଲାଙ୍କୁ ମଧ୍ୟ ଶ୍ରେଣୀ ଗୃହ ମଧ୍ୟରେ ପାଠ ପଢ଼ାଯାଉନି। ସେମାନଙ୍କୁ ହଷ୍ଟେଲ ଭିତରେ ପାଠ ପଢ଼ାଯାଉଛି। ପିଲାଙ୍କ ଅଭିଭାବକ ପିଲା କୋଉଠି ରହୁଛି, କେମିତି ରହି ପାଠ ପଢୁଛି ଦେଖିବାକୁ ଆସିଲେ ଗେଟ୍ ପାଖରୁ 5 ମିନିଟ୍ କଥା କରାଇ ନେଇଯାଉଥିବା ଶୁଣିବାକୁ ମିଳିଛି। ପିଲାଙ୍କୁ 10ଟାରୁ 4ଟା ପର୍ଯ୍ୟନ୍ତ ପଢ଼ାଇବା ବଦଳରେ ଅଲଗା ସମୟରେ ସେମାନଙ୍କୁ ପଢ଼ାଯାଉଛି। ପିଲାଙ୍କୁ ହଷ୍ଟେଲ କର୍ମଚାରୀମାନେ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ଅଭିଯୋଗ ହୋଇଛି। ପିଲାଙ୍କୁ ଭୟଭୀତ ମଧ୍ୟ କରାଯାଉଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଏହି ଶିକ୍ଷାନୁଷ୍ଠାନ ନାଁରେ। 2 ବର୍ଷ ହେଲା ପ୍ୟାରେଣ୍ଟସ୍ ମିଟିଂ କରିବା ପାଇଁ ବାରମ୍ବାର ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କହିବା ପରେ ମଧ୍ୟ ସେମାନେ ମନା କରିଆସୁଥିଲେ। ପରେ ଅଭିଭାବକ ବାଧ୍ୟ ହୋଇ ସମସ୍ତ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅନ୍ୟପଟେ ଜିଲ୍ଲାପାଳ ଘଟଣାଟିକୁ ଗୁରୁତ୍ୱ ଭାବରେ ନେଇ ବିଦ୍ୟାଳୟ ପ୍ରିନ୍ସିପାଲଙ୍କୁ ଡକାଇ ତାଗିଦ ମଧ୍ୟ କରିଥିଲେ। ତୁରନ୍ତ ଯାଇ ବିଦ୍ୟାଳୟ ପରିବେଶ ଯାଞ୍ଚ କରିବା ପାଇଁ ଡିଡବ୍ଲ୍ୟୁଇଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯଦି ଆଗାମୀ ଦିନରେ ସ୍କୁଲ କର୍ତ୍ତୃପକ୍ଷ ସରକାରୀ ନିୟମ ନ ମାନନ୍ତି, ତେବେ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ।
ରାଜ ନାୟକ, ଆମର ସିଂହାସନୀ ପୋଲସରା ବ୍ଲକରୁ ଆମ ପିଲାକୁ ଛାଡ଼ିଥିଲି। ଆମ ଜାତି ଯେଉଁ ଅଲଗା, ଆମ ପିଲା SC ST ପିଲା ଆମର ସାର୍, ସେଇଟା ଘୃଣା ଭାବରେ ତାଙ୍କେ ଏସବୁ କରୁଛନ୍ତି, କ୍ଲାସ୍ ଅଲଗା ଅଲଗା କରୁଛନ୍ତି କି ତାଙ୍କର କ'ଣ ମନୋଭାବ ଅଛି ଆମେ କିଛି କହିପାରୁନୁ ସାର୍। ସେଥିପାଇଁ ତାଙ୍କ କ୍ଲାସ୍ ଅଲଗା କରୁଛନ୍ତି, ଆମ ST SC ପିଲାକୁ ଅଲଗା କରୁଛନ୍ତି ଏତିକି।
ସ୍କୁଲରେ ମୋ ଝିଅକୁ ପଢ଼ିବା ପାଇଁ ଛାଡ଼ିଥିଲି ସାର୍। ଏଠି ଶିକ୍ଷା ଅଭାବ ହେଲା, ପିଲାର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଲେ, କାଛୁ କୁଣ୍ଡିଆ ସବୁ ବିଭିନ୍ନ ପ୍ରକାର ରୋଗ ହେଲା, ପିଲାର ପରିଷ୍କାର କିଛି ରହିଲାନି। ସେଥିପାଇଁ ମୁଁ କଲେକ୍ଟରକୁ ସାର୍ ଅଭିଯୋଗ ଦେଇଥିଲି। କହିଲେ କେହି ଶୁଣିଲେନି, ଆମକୁ ଦୁର୍ବ୍ୟବହାର କଲେ ସାର୍। ଆମର ଉପରକୁ ପିଲା କେମିତି ହଷ୍ଟେଲରେ ରହୁଛି, ତାଙ୍କର ବକ୍ସ ପତ୍ର ଭଲ ମନ୍ଦ ସାର୍ କୌଣସି ଆମେ ଜାଣିପାରିଲୁନୁ। ମୋ ଝିଅ
ପ୍ରିନ୍ସିପାଲ କଲେକ୍ଟରଙ୍କୁ ଡାକିଲେ, କିଛି ପ୍ୟାରେଣ୍ଟସ୍ ତାଙ୍କୁ ଭେଟିଥିଲେ ବୋଧେ, ସେମାନେ ଡାକିଲେ। କଲେକ୍ଟରଙ୍କ ପାଖରେ ଆମେ କହିଲୁ ଠିକ୍ ଅଛି। ସେମାନେ ସବୁ ତାଙ୍କ ସାଙ୍ଗରେ ଆସିଲେ, ଆସିକି ଦେଖିଲେ ଯେ ପିଲାମାନେ ଏକାଠି ବସୁଛନ୍ତି, କିଛି ଅସୁବିଧା ନାହିଁ। ସ୍କୁଲ ଡିଡବ୍ଲ୍ୟୁଙ୍କ ସାଙ୍ଗରେ ବୁଲି ବୁଲି ସବୁ କ୍ଲାସ୍ ନିଜେ ସେମାନଙ୍କ ସାମ୍ନାରେ ସେମାନେ ସବୁ ଦେଖିଲେ ଯେ ସବୁ ଠିକ୍ଠାକ୍ ଅଛି। ତେଣୁ ସେମିତି କିଛି ଅସୁବିଧା ଆମେ କରୁନୁ, କାହିଁକିନା ପିଲା ଆମର ବି ପିଲା। ଆମେ ସେମିତି କିଛି ଅସୁବିଧା କରୁନୁ କି କରିବୁନି। ୟା ପରେ ଯଦି କେତେବେଳେ ପ୍ୟାରେଣ୍ଟସ୍ ମାନେ ଆସିବେ, ଅଧିକାରୁ ଅଧିକ କୋଅପରେସନ୍ ତାଙ୍କୁ କରିକି ଆମେ ଆମର ଲାଭ କରିବୁ। ଯେତେବେଳେ ଛୁଟିରେ ଯାଆନ୍ତି, ତାଙ୍କର ସେପଟର କ୍ଲାଇମେଟ୍ ଯୋଗୁଁ ସେମାନେ ଆସିଲା ବେଳେ ମ୍ୟାଲେରିଆ ଧରିକି ଆସନ୍ତି ପ୍ରାୟ। ସେଇଥିପାଇଁ ଆମର ମ୍ୟାଲେରିଆ ଟିମ୍ ମାସକୁ ଥରେ ଆସୁଛନ୍ତି। ଆମର ଯେଉଁ ପାଖରେ ଯେଉଁ ଅଛନ୍ତି ସେମିତି ଚେକଅପ୍ କରୁଛନ୍ତି। ତା ସାଙ୍ଗରେ ଆମର ଏଇ ଯେଉଁ ମ୍ୟାଜିକ୍ ଗାଡ଼ି ଅଛି, ଏଥିରେ ଆମେ ତାଙ୍କୁ ପିଲାକୁ ପ୍ରତି ପିଲା 4-5 ପିଲା ଆମର ମେଡ଼ିକାଲ ଯାଉଛନ୍ତି, ଟ୍ରିଟମେଣ୍ଟ ହେଇକି ଆସୁଛନ୍ତି, କିଛି ଅସୁବିଧା ନାହିଁ। ପାଣି ଆମେ ଟେଷ୍ଟ କରିଛୁ, ଆମର ଖଟି ମାନେ ଯେଉଁଟାକି ବଢ଼ିଆ ପାଣି ଅଛି, କିଛି ଅସୁବିଧା ନାହିଁ। ଗ୍ୟାଲେରୀରୁ ଟିମ୍ ଆସୁଛି। ବହୁତ ପରିଶ୍ରମ କରି ଆପଣ ତ ଦେଖୁଥିବେ, ମାସେ ପରେ କିଛି ଇମ୍ପ୍ରୁଭମେଣ୍ଟ ହେଇଛି, ଆଉ ମାସେ ପରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ହେଇଛି, ଇମ୍ପ୍ରୁଭମେଣ୍ଟ ଚାଲିଛି। ତେଣୁ ଆମେ ଦେଖୁନାହାନ୍ତି, ଆପଣ ଆଜି ଦେଖନ୍ତୁ କୋଉଠି ନିଟ୍ ଆଣ୍ଡ କ୍ଲିନ୍ କ'ଣ ନାହିଁ, ଏଠୁ ତାକୁ କହିବା ସେ ସଂଶୋଧନ କରିବା।
Thank you.
Thank you.
Sumitra Nayak. କ'ଣ ହେଇଛି, ଆମେ ଛାଡ଼ିଲୁଣୁ ଆମ ଛୁଆକୁ 1.5 ବର୍ଷ ହେଲାଣି, 2 ବର୍ଷ ହେଇନି।
2 ବର୍ଷ ହେଲାଣି ଛାଡ଼ିଲୁଣି। ଆଉ ଆମର ଏଇ ସରକାରୀ ଜାଭିୟରରେ ଆମେ ଭଲ ବୋଲି ଛାଡ଼ିଲୁ ସରକାର ତରଫରୁ। ଆମେ ଗରିବ ଲୋକ ତ ଆମେ ପଢ଼େଇ ପାରିବୁନୁ ବୋଲି ଆମେ ଛାଡ଼ିଛୁ ଏସବୁ ଶୁଣିକି। କିନ୍ତୁ ଛୁଆମାନଙ୍କୁ ଖାଇବା ଭଲରେ ଦିଆଯାଉନି, ସେମାନଙ୍କୁ ବାସି ଖାଦ୍ୟ ଦିଆଯାଉଛି ଆଉ ଆମିଷ ବି ଦିଆଯାଉନି। ଆଉ ଛୁଆମାନଙ୍କର କାଛୁ କୁଣ୍ଡିଆ ବିଭିନ୍ନ ପ୍ରକାର ଜିନିଷ ହେଉଛି। ପିଲାମାନେ ପୁରା ଅପରିଷ୍କାର ରହୁଛନ୍ତି, ପାଠ ବି ଭଲ ହେଉନି। ଆଉ ଛୁଆମାନଙ୍କୁ କେଉଁଟା ଯଦି ପଚାରିଲେ ଛୁଆମାନଙ୍କୁ ଟର୍ଚର କରୁଛନ୍ତି, ବାପାମାନଙ୍କୁ ଫୋନ୍ ବି କହୁଛନ୍ତି। ଆଉ ଯେକୌଣସି ଜିନିଷ ପିଲା ପରିଷ୍କାର ନାହିଁ, ପିଲାର ପାଠ ଭଲ ହେଉନି କି କୌଣସି ଜିନିଷରେ ପିଲା ସକ୍ସେସ୍ ହେଉନି। ଆଉ ସେ ରୁମ୍ ଭିତରକୁ ଆମକୁ ଆଲାଉ କରୁନାହାନ୍ତି, ଦେଖିବାକୁ ଦେଉନାହାନ୍ତି ଛୁଆକୁ। ଆଉ 5 ମିନିଟ୍ରୁ ଅଧିକ ଦେଖା ହେଉନି। କହୁଛନ୍ତି ନାଇଁ ନାଇଁ, ତୁମେ ଯାଅ ହାରି। ମ୍ୟାମ୍କୁ କୋଉଟା କହିଲେ ମ୍ୟାମ୍ କହୁଛି ଯେ କ'ଣ ନାଇଁ, ତୁମ ଇଚ୍ଛା ହେଲେ ତୁମ ଛୁଆକୁ ଛାଡ଼, ନହେଲେ ନେଇଯାଅ। ଆଉ ଅଲଗା ଅଲଗା ପଢ଼ାଉଛନ୍ତି, ସମସ୍ତେ ମିଶିକି ପଢ଼ଉନାହାନ୍ତି। ସରକାର ତରଫରୁ ଛାଡ଼ିଛନ୍ତି, ସେ ପିଲାମାନଙ୍କୁ ଅଲଗା ପଢ଼ାଉଛନ୍ତି ଆଉ ବାହାର ପିଲାକୁ ଅଲଗା ପଢ଼ାଉଛନ୍ତି।